ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଆଜି ଦ୍ୱିତୀୟ ଦିନରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ନିଆଳୀ ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତରର ସକ୍ରିୟ କର୍ମୀଙ୍କୁ ଏଠାରେ ତାଲିମ ଦିଆଯାଇଛି। ଏହି କାର୍ଯ୍ୟକ୍ରମଟି ନିଆଳୀ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଆବାହକତ୍ୱରେ ଚାଲି ରହିଛି। ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ଜଗତସିଂହପୁର ଲୋକସଭା ସାଂସଦ ଶ୍ରୀମତୀ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଜୁ ଜନତା ଦଳର ମୁଖପାତ୍ର ତଥା ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲେଲିନ ମହାନ୍ତି ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ଶ୍ରୀମତୀ ପ୍ରୀତି ପ୍ରିୟଙ୍କା ମାଷ୍ଟର ଟ୍ରେନର ଭାବେ ଯୋଗଦେଇ ତାଲିମ ପ୍ରଦାନ କରିଥିବା ଜଣାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କଣ୍ଟାପଡ଼ା ବ୍ଲକର ଜୋନ୍ 9 ଓ ବାରଙ୍ଗ ବ୍ଲକ ଜୋନ୍ 33ର ପ୍ରାୟ 1000 ସକ୍ରିୟ ସଦସ୍ୟ ତାଲିମ ନେଇଛନ୍ତି।
NK Media. NK Media. Like, share and subscribe.